ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟ ଗୁଡ଼ିକରେ ମେଷ ରାଶି ଏବଂ ବୃଷ ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ କହିଥିଲି। ତେବେ ଆଜିର ଅଧ୍ୟାୟରେ ଚାଲନ୍ତୁ ଜାଣିନେବା ମିଥୁନ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା। ତେବେ ଚାଲନ୍ତୁ ଆରମ୍ଭ କରିବା। ପଞ୍ଚତତ୍ତ୍ୱ ଭିତରେ ମିଥୁନ ରାଶି ବାୟୁତତ୍ତ୍ୱର ଅନ୍ତର୍ଗତ ହୋଇଥାଏ। ବାୟୁତତ୍ତ୍ୱ କାରଣରୁ ଏହି ରାଶିର ଝିଅମାନଙ୍କୁ କେତେବେଳେ କେଉଁ ଜିନିଷ ପସନ୍ଦ ଆସିଯିବ, କେତେବେଳେ କେଉଁ ଜିନିଷକୁ ନାପସନ୍ଦ କରିବେ, ଏହା କହିବା ସମ୍ଭବପର ନୁହେଁ। ମିଥୁନ ରାଶିରେ ବୁଧ ଗ୍ରହଙ୍କ ପ୍ରଭାବ ବେଶୀ ରହିଥାଏ। ଏଥିପାଇଁ ଏହି ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ରାଶିର ଝିଅମାନେ ପ୍ରକୃତି, ବହି, ଜ୍ଞାନ ଅର୍ଜନ, ସଙ୍ଗୀତ ଏବଂ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଯେତେ ଜଲ୍ଦି ଜଣଙ୍କ ସହ ବନ୍ଧୁତା କରନ୍ତି, ସେତେ ଜଲ୍ଦି ତାଙ୍କ ସହ ବନ୍ଧୁତାର ସମ୍ପର୍କ ଭାଙ୍ଗି ଦେଇଥାନ୍ତି। ଅଧିକ ସମୟ ଯାଏଁ ଏମାନେ କୌଣସି ସମ୍ପର୍କରେ ରହିପାରନ୍ତି ନାହିଁ। ଏମାନେ ଅଧିକ ଖର୍ଚ୍ଚାଳୁ ସ୍ୱଭାବର ହୋଇଥିଲେ ମଧ୍ୟ ନିଜ ବଜେଟକୁ ମେଣ୍ଟେନ୍ କରି ରଖନ୍ତି। ଏମାନେ ଧନ ସମ୍ପଦ କ୍ଷେତ୍ରରେ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପୈତୃକ ସମ୍ପତ୍ତି ଏମାନଙ୍କୁ ବହୁତ ସହଜରେ ମିଳିଯାଇଥାଏ। ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଏହି ରାଶିର ସ୍ଥାନ ପ୍ରଥମରେ ରଖାଯାଇଛି। ଯେଉଁ କାର୍ଯ୍ୟରେ ବୁଦ୍ଧିର ପ୍ରୟୋଗ ବେଶୀ କରାଯାଉଥାଏ, ସେଠି ଏହି ରାଶିର ମହିଳାମାନେ ବେଶୀ ରୁଚି ରଖନ୍ତି। ଏମାନଙ୍କୁ ଯଦି କିଛି ଆପଣ ବୁଝାଇବାକୁ ଚାହିଁବେ, ତେବେ ଏହାର ସିଧା ଅର୍ଥ ତାଙ୍କ ସହ ଶତ୍ରୁତା କରିବା। ବୁଦ୍ଧିମାନ ହେବା ସହ ଏମାନେ ଅହଙ୍କାରୀ ମଧ୍ୟ ହୋଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ସେଥିରେ ଯଦି କିଏ ଖରାପ କୁହେ, ଏମାନେ ସେମାନଙ୍କୁ ବିଲକୁଲ ବି ପସନ୍ଦ କରନ୍ତିନି। ମିଥୁନ ରାଶିର ଝିଅମାନେ ହୀନ ଭାବନାର ଶିକାର ବହୁତ ଜଲ୍ଦି ହୋଇଯାଆନ୍ତି, ଯାହାଫଳରେ ଏମାନେ ନିଜ ଜୀବନସାଥୀଙ୍କୁ ଭୁଲ ବୁଝିବାକୁ ବି ପଛାନ୍ତି ନାହିଁ। ତେବେ ଏହି ରାଶିର ମହିଳାମାନେ କାହାକୁ କଷ୍ଟ ଦେଲା ଭଳି କଥା ଆଦୌ କହିବା ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମିଥୁନ ରାଶିର ମହିଳାଙ୍କର ସ୍ୱଭାବ ବିଷୟରେ କିଛି ଖାସ୍ କଥା କହୁଥିଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ କର୍କଟ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କହିବି। ଧନ୍ୟବାଦ।